ମାନେ ଫାଇନାଲି ଆମେ ଆସିଗଲୁ ଗୋଟେ ସୁନ୍ଦର ଜାଗାକୁ। ତ ଆପଣମାନେ ଗେସ୍ କରିକି କହିବେ କେଉଁ ଜାଗାରେ ଆମେ ଏବେ ଅଛୁ। ଆଉ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଆର ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର। କିନ୍ତୁ ବର୍ତ୍ତମାନ ବ୍ରିଜ୍ରେ ଏବେ ଆଲାଉ ନାହିଁ। ତ ହଁ, ଝୁଲା ବ୍ରିଜ୍ରେ ଆଲାଉ ନାହିଁ, ମାନେ ଯିବାକୁ ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ଆମେ ଏବେ ଯିବୁ ଗୋଟେ ମାନେ ମୁଁ ତ ଜାଣିନି, ଦେଖିବା ଚାଲନ୍ତୁ।
ନୂଆ ବ୍ରିଜ ତିଆରି ହେଉଛି।
ହଁ।
ନୂଆ ବ୍ରିଜ ବାଟ ଯିବା।
ନୂଆ ବ୍ରିଜ୍ ତ ଆମେ ତ ଜାଣିନୁ, ଯିବା। ଆମକୁ ଜଣେ ମଉସା କହିଦେଲେ, ବାଟ ମଧ୍ୟ ବତେଇଦେଲେ। ତ ସେଇ ବାଟେ ବାଟେ ଆମେ ଏବେ ଯିବୁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଜାଗା। ଆଉ ଝୁଲା ବ୍ରିଜ୍ ଯାଇଥିଲେ।
20 ଟଙ୍କା ସେ।
ହଁ, ଗଲାବେଳକୁ ନେବା ଗାଡ଼ି।
ଆଇଲା ବେଳକୁ କହିଛୁ।
ଏବେ ଆମେ ଯିବା କାହିଁ ଦର୍ଶନ କରୁଛେ।
ଆଇସ୍କ୍ରିମ୍ ଖାଇଦେବା।
କେତେ ସୁନ୍ଦର ଛାଇ। ଫାଇନାଲି ଆମେ ଏଠି ଆସିଗଲୁ, ବାଇକ୍ରେ ଯିବା ହାରି। ଏବେ ଆମର ଏଠି ବ୍ରିଜ୍ ହେଉଛି ନା କି, ଯେଉଁ ମଝିରେ ଯେଉଁ ହେଇଥିଲା, କେଉଁ ଜାଗାରେ ବ୍ରିଜ୍ଟି ଛିଡ଼ିଯିବାରୁ ବହୁତ ଜଣଙ୍କର ମୃତ୍ୟୁ ହେଇଯାଇଥିଲା।
ଆରେ ଏକରେ ବାଟଟା ଅଛି।
ସେଥି ବାଁ କରେ ପା।
ହଁ।
ତ ସେଥିପାଇଁକା ଏଇଠି ବାଇକ୍ ଏବେ ଏପଟେ ସୁବିଧା କରାହେଉଛି ଯିବା ପାଇଁକା। ଆଉ ସେପଟେ ଦେଖନ୍ତୁ, ଚାଲିଛି କାମ ଚାଲିଛି ବ୍ରିଜ୍ ନା କି, ଗାଡ଼ି ଯିବା ପାଇଁକା ବ୍ରିଜ୍। ଏଠି ଗୋଟେ ସର୍ଟକଟ୍ରେ ଏମିତି ବାଟ କରାହେଇଛି, ଯାହାକି ଶିବ ଠାକୁରଙ୍କ ପାଖକୁ ଯିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ନଦୀ କ'ଣ ମଝିରେ ଯାଉଛେ ନା କି?
ଦିକରେ ପାଣି, ଆମେ ମଝିରେ ଯାଉଛୁ।
ଦି କରେ ପାଣି, ଆମେ ମଝିରେ। ରୋନ ପାଣି ଦେଖନ୍ତୁ, ଡଙ୍ଗା। ଆସ୍ତେ ଆସ୍ତେ ଚଲାଅ, ଭିଡ଼ିଓ କେମିତି ବନେଇବି? ତ ଆଜି ଆମ ଟାଇମ୍ ବାଜିଗଲାଣି ଆସିକି 1:20, କିନ୍ତୁ ଆମେ ଏବେ ଚାଲିଲୁ ନା କି?
ହଁ।
ବାଇକ୍ ସୁବିଧାଟା ଭଲ ହେଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା ନା କି? ଆଉ ଝୁଲା ବ୍ରିଜ୍ରେ ସତ କଥା ସାଙ୍ଗମାନେ ଡର ଲାଗେ, ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ହେଇଯାଆନ୍ତି, ଯାହାଫଳରେ କି ବ୍ରିଜ୍ଟା ମାନେ ବହୁତ ଜୋରସେ ଦୋହଲେ ନା କି, ବହୁତ ଜୋରସେ ମାନେ ଦୋହଲେ, ଯାହାଫଳରେ କି ଡର ଲାଗେ। ତ ଏବେ ଏଇ ସୁବିଧାଟା କରିଦେଲା, ତ ଆରାମସେ ଯାଇକି ଆପଣମାନେ ଦର୍ଶନ କରିକି ପ୍ରଭୁଙ୍କର ଆସିପାରିବେ ଗାଡ଼ିରେ, ଆଉ ଚାଲିବାକୁ ବି ଆପଣମାନଙ୍କୁ ପଡ଼ିବନି। ଆଉ ଦେଖିପାରୁଥିବେ ସେ ଇଆଡ଼େ ବୁଲି ଖରା ତ ଏତେ ଜୋରସୋର ହେଉଛି, କିଛି ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ତଥାପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖରା ତରାକୁ ଖାତିର ନ କରିକି ଛୁଆକୁ ନେଇକି ମୁଁ ଆସିଛି। ଆଉ ମୁଁ ଦେଖିବି, ମୁଁ ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ଆଉ କେତେ ସୁନ୍ଦର ସେପଟେ ପାଣି ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗଛ ଅଛି, ଆଉ ବାଲି ଗଛ, ପୁରା ପ୍ରାକୃତିକ ଦୃଶ୍ୟ, ଆଉ ବହୁତ ବଢ଼ିଆ ଲାଗୁଛି ଭିଉଟି। ଆଉ ଏବେ ତ ଖରା ଟାଇମ୍ଟା, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଏଇଟା ହେଉଛି ଇଏ ବନ୍ଧ, କଟକ ଯିବାକୁ।
ଆରେ ଏଇ ଚେୟାରଟା ସାଙ୍ଗମାନେ ଦେଖନ୍ତୁ, ଏଇ ଚେୟାରଟା ମୋ ପାଇଁ ଖାସ୍ କରି ପଡ଼ିଛି। ମୁଁ ଏଠି ଯିବି ବସିବି, ଆପଣମାନଙ୍କୁ ଝୁମ୍ କରିକି ଦେଖୁଛି। ରୁହ ଟିକେ ଲାଇନ୍। ଏଇ ଚେୟାରଟାରେ ଖାସ୍ କରି ଆମ ପାଇଁ ପଡ଼ିଛି। ଆମ ରୋହନ ବାବୁ ଯିବେ, ଏଇ ଚେୟାରରେ ବସିବେ। ଯିବା, ଏଇଠି ବସିକି ଏନ୍ଜୟ କରିବା। ଯିବାନି?
ଏଇ ବ୍ରିଜଟା କଟକକୁ ଯିବାକୁ ମେଡ଼ିକାଲ ହେଲା।
ଏଇ ଯେଉଁ ବ୍ରିଜଟା ଦେଖିପାରୁଥିବେ, ଏଇଟା କଟକ ବ୍ରିଜ୍।
ହଁ।
ଯେଉଁ ମେଡ଼ିକାଲ ଯିବେ, ଯେଉଁ ବଡ଼ ମେଡ଼ିକାଲ କଟକ, ତ ଏଇ ବ୍ରିଜ୍ ଦେଇକିନା ଯିବୁ।
ଆମେ ଯାଉଥିଲେ କ'ଣ ଏଟା
ମାନେ ତାହେଲେ ଚାଲ।
ବାଲିଯାତ୍ରା ପଡ଼ିଆ।
ହଁ, ଆଉ ବହୁତ କମ୍ ପାଣି ଅଛି। ଆଉ ତ ଦେଖନ୍ତୁ ଦି ସାଇଡ଼୍ରେ ବାଉଁଶର
ଏଇ ବ୍ରିଜଟା ତିଆରି କଲେ ବଢ଼ିଆ ହବ ବାଇକ୍ ଯିବାକୁ।
ହଁ, ବାଡ଼ ଦିଆହେଇଛି ଦି ସାଇଡ଼୍ରେ, ମାନେ ଦିଆହେଇଛି। ତ ତା ମଝିରେ ଗାଡ଼ି ଚାଲିଛି ଆଉ ନାଇଁ କି, କେତେ ସୁନ୍ଦର ଲାଗୁଛି। ସେଇଠି ତିଆରି ଚାଲିଛି ବ୍ରିଜ୍, ମାନେ ଗାଡ଼ି ଯିବା ପାଇଁକା ବ୍ରିଜ୍ ଚାଲିଛି। ଆଉ ଝୁଲା ବ୍ରିଜ୍ ପୁରା ବନ୍ଦ କରିଦିଆହେବ, ସେପଟେ ଟୋଟାଲି ଛାଡ଼ୁନାହାନ୍ତି। ମୁଁ ଝୁଲା ବ୍ରିଜ୍ ଯାଇଛି ହେରି 2-3 ଥର ଯାଇଛି। ଇସ୍, କେତେ ପାଣି ଗୁଡ଼ା କେତେ ବଢ଼ିଆ ଲାଗୁଛି। ତଥାପି ଚୁରା ବାଲି ଥିବ ନା କି, ଗୋଡ଼ ଖସିଯିବ ନା। ଏ ମାରା କ'ଣ ତଳକୁ ଦବି ଦବି ଗଲାଣି, ଦବିବନି ବର୍ଷା ଦିନ।
ସାଇଡ଼ରେ ଦବିବ ମଝିରେ ଦବିବ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ? ଇସ୍, ଏଇ ନଟି ସେପଟେ କ'ଣ ଝୁଲା ବ୍ରିଜ୍ରେ ଟିକେ ଯାଇଥିଲେ ଟିକେ ସର୍ଟକଟ୍ ବାଟ ହେଉଥିଲା ନା କି, ଟିକେ ଜଲ୍ଦି ପହଞ୍ଚି ଯାଇଥାନ୍ତେ। କିନ୍ତୁ ଏପଟେ ଟିକେ ଲଙ୍ଗ୍ ହେଇଯାଉଛି। କିନ୍ତୁ ଚଳିବ, ଚାଲିକି ତ ଯିବାକୁ ପଡ଼ୁନି ଆଉ ନା କି? ଗାଡ଼ିରେ ଯିବାକୁ ପଡ଼ୁଛି। ଆଉ ଯେଉଁମାନେ ବାଇକ୍, ମାନେ ଯେଉଁମାନେ ଆସିଥିବେ ଭଡ଼ା କରିକି, ଏପଟେ ଆରାମସେ ଅଟୋରେ ଆସିପାରିବେ। ଆସିହେବ ନା? ଅଟୋ ହଉ କିମ୍ବା ବୋଲେରୋ ହଉ କିମ୍ବା ଯାହା ବି ହଉ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଇଏ ଗୋଟେ ବୋଧେ ଗାଁ ନା କି? ହଁ, ନା ମନ୍ଦିର ନା ଗାଁ?
ଏଟା ଲଜଟା।
ନିରୁପମା ନ ଲଜ୍ଟା ନିରୁପମା।
ଲଜ୍।
ପ୍ରାୟ ଜାଗାରେ ନିରୁପମା ଲଜ୍ ମାନେ ଖୋଲି ଦିଆହେଇଛି, ପ୍ରାୟ ଜାଗାରେ, ସବୁଠି।
ହଁ, କପିଳାସରେ ଭଲ ହେଇଛି।
କପିଳାସରେ ଦୁଇଟା। ଓହୋ, ଗଛ ଛାଇ ତଳେ କି ଆରାମ! ଆମେ ତ ଆସିଛୁ, ଟାଇମ୍ ବାଜିଗଲାଣି 1:30 ପାଖାପାଖି। ଦେଖିବା ମନ୍ଦିରରେ ପହଡ଼ ପଡ଼ିଯାଇଛନ୍ତି, ପଡ଼ିଛି କି ନାହିଁ, ଆଉ ଭକ୍ତମାନେ ଅଛନ୍ତି କି ନାହାନ୍ତି। ଆମେ ତ ଭକ୍ତ ଆସିଛୁ ଖରାରେ, ଆଉ କେଉଁ ଭକ୍ତ ଅଛନ୍ତି କି ନାହିଁ ଜଣାପଡ଼ିବ। ଫାଇନାଲି ଆସି ପହଞ୍ଚିଗଲେ ବୋଧେ, ନାଇଁ କି?
ହଁ, ଏଟା parking.
Parking, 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 parking. ଏ ପାର୍କିଂ ଜାଗା ଆସିଗଲେ, ଆସିଗଲେ। ଚପଲ ନେବାନି, ଥୋଇଦେବା।
ହଁ, ଚାଲ ଚାଲ।
ଚପଲ ନେଇଯିବା।
ହଁ, ତା ପାଖରେ ଓହ୍ଲେଇବା। ଆସ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଗଛଟେ, ସେଟା ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି। ଦେଖନ୍ତୁ, ଏଠି କେତେ ମାତ୍ରାରେ ହେଇଛି ଦେଖନ୍ତୁ। ସେ ଯାକେ ପୁରା ପ୍ଲାଷ୍ଟିକ୍ ଗଛ ଭଳିଆ ହେଇଛି। ଯିବା? ହଁ।
ଚାଲ, ରହୁନ ବାବା। ଧବଳେଶ୍ୱର ବାବା ମୋର ଚାଲିଲେ। ଦେଇଦିଅ ମାଆଙ୍କୁ, ଦେଇଦିଅ। ଏଠି ଦେଇଦିଅ ମାଆଙ୍କୁ, ଯା ଏଇଠି ଦେଇଦିଅ। ଆସ, ଚାଲ ଚାଲ ଚାଲ। ଏଇଠି ରହୁନ, ହନୁ ବଇଛି ଆଗରେ, ହନୁ ବଇଛି। ହନୁ। ପୁଅକୁ ଧର, ସେ ଡରିବ ନହେଲେ। ଚାଲ। ଧର ତାକୁ, ଧର ଧର, ସେ ଡରୁଛି। ଚାଲ।
ଦେଖିଲା ମାନେ
ଟିକେ ମୁଁ ଜୁମ୍ ଇନ୍ କରିଦିଏ। ଏଇ ମୂର୍ତ୍ତିଟା ନୂଆ ହେଇଛି ଆଉ।
ସର୍ଟ ସର୍ଟ ଭିଡ଼ିଓ ଟିକେ ବନେଇବା।
ହଁ, ହଉ ଚାଲ, ଜୋତା ଷ୍ଟାଣ୍ଡ, ଜୋତା ଥୋଇଦେବା। ଚାଲ, ମାମା ଗଲେଣି, ରହୁନ, ମାମା ଗଲେଣି।
ଦେଖେ ଦେଖେ।
ଚାଲ ଚାଲ ଚାଲ, ଚପଲ ଥୋଇଦେବା, ଚାଲ।
ଏଇଠି ଖୋଲିଦିଅ, ଏଇଠି ଆସ।
ହଁ, ଚାଲ ଚାଲ ବାବା।
ଘଣ୍ଟ ବଜାଇବ। ହଉ ଚାଲ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଧବଳେଶ୍ୱର। କଳା ବଳଦକୁ ଧଳା କରିଥିଲୁ ବୋଲି ତାଙ୍କ ନାଁ ଧବଳେଶ୍ୱର। ଧୋଇ ପଡ଼, ଗୋଡ଼ ଧୋଇ ପଡ଼।
ପଡ଼ିବୁ।
ଗୋଡ଼ ଖସିବ। ଗୋଡ଼ ଧୋଇ ପଡ଼, ଗୋଡ଼ ଧୋଇ ପଡ଼। ଯିବା, ରହନ। ସରିଲା, ଚାଲ। ହୁଁ, ଆସ ଆସ, ଥାଉ, ଚାଲ ଚାଲ। ଘଣ୍ଟ ବଜାଇବ କୋଉଠି? ହଁ।
ଆମ ପାଣି ଟିକେ ଦେଲ।
ଚାଲ ଚାଲ, ଭିତରକୁ ଚାଲ।
ଚାଲ ଏପଟେ।
ଗୋବିନ୍ଦପୁର। ଚାଲ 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 ଚାଲ। ପୁଅକୁ ନେଇ ଆସିଲେ। ଚାଲ।
ଲଗେଇ ହବ, ପଛେ ଲଗେଇ ହବ, ସେ ଚନ୍ଦନ ଲଗେଇ ହବ।
ଏଇଠି ଏଇଟା ପ୍ରମୁଖ ମନ୍ଦିର।
ଆସ ଇଆଡ଼େ, ଆସ ଇଆଡ଼େ।
ଇଆଡ଼େ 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 ବାବା, ଏଇଠି ଦର୍ଶନ କର ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ବିଜୟସ୍ଥଳୀ। ମାମାଙ୍କ ସାଥିରେ ଯାଅ। ଦକ୍ଷିଣା ଦେଇକି ମୁଣ୍ଡିଆ ମାରୁଥିବ। ନିଅ ନିଅ। ସେ ନମ କରି କରି ଯାଉଛି। ଆଲାଉ ନାହିଁ, ଆଲାଉ ନାହିଁ ସବୁ। କୁଆଡ଼େ ଆସିଲ? ଯାଉନ, ମାମା ଗଲେଣି ଭିତରକୁ, ଯାଅ ଯାଅ ଯାଅ। ମାମା ଶ୍ରିୟା, ତାକୁ ଡାକ। ଧୀରେ ଧୀରେ ଓହ୍ଲେଇ ଓହ୍ଲେଇକା ଯାଅ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଆଉ କାଲି ଆମ ସାଙ୍ଗରେ କ'ଣ ଘଟିଛି କାଲିର ଭିଡ଼ିଓରେ ଆପଣମାନେ ଦେଖିବେ ପାର୍ଟ 2ରେ। ତ ଧବଳେଶ୍ୱରରେ ଆମ ସହିତ କ'ଣ ଘଟିଲା ନିହାତି ଆପଣମାନେ ଦେଖନ୍ତୁ, ବହୁତ ଚମତ୍କାରୀ ଭଳିଆ ଜିନିଷ। ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିବେ କାଲି ପାର୍ଟ 2ରେ। ତ ଆଜି ପାଇଁ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ, ପୁଣି ଦେଖା ହେବ କାଲି।